ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଶ୍ୟାମ। ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟରେ ଜଣେଇବି, ଯେଉଁଟାକି ଆପଣଙ୍କୁ ନିହାତି ଆବଶ୍ୟକ। ମୁଁ ଅଛି ଆମର ସେଇ ପଡ଼ିଆ ଉପରେ। ଦେଖନ୍ତୁ, ଟିକେ ଆମ ପଡ଼ିଆର ଦୃଶ୍ୟ ଦେଖାଇ ଦିଏ, ତାପରେ ଆପଣଙ୍କୁ ବାର୍ତ୍ତା ଆରମ୍ଭ କରିବା। ଦେଖନ୍ତୁ, ଏ ପଡ଼ିଆଟି ଆମର କେମିତି କି ସୁନ୍ଦର ପରିବେଶ। ଦେଖନ୍ତୁ ରାସ୍ତା, ଗାଁ ଆମର ଏଇ ଗାଁଟା ହେଇ ଆମର ଏଇ ସେପଟେ ଗାଁଟା। ମୁଁ ସେ ପଡ଼ିଆ ଉପରେ ଅଛି। ସୂର୍ଯ୍ୟ ଅସ୍ତ ହେବାକୁ ପହଞ୍ଚିଲେଣି, ଦେଖିପାରୁଥିବେ। ଏଇଠି ଅଛି। ଆପଣଙ୍କୁ ଆଜି ଗୋଟେ କଥା ଜଣେଇବି, ଆସନ୍ତୁ ଶୁଣିବା। ମଣିଷର ସମସ୍ୟା ଏବଂ ସମାଧାନ, ସେଇ ବିଷୟରେ ଟିକେ ଚିନ୍ତା କରିବା। ଯେଉଁଠି ସମୟ ଦେଇ କୌଣସି ସମସ୍ୟାକୁ କ୍ରିଏଟ୍ କରୁଛନ୍ତି ଲୋକମାନେ, ସେଇଠି ସେଇ ଲୋକମାନେ ସମୟ ଦେଇ ସମାଧାନ ବି ମଧ୍ୟ କରୁଛନ୍ତି। ସମସ୍ୟା ଗୋଟେ କ୍ରିଏଟ୍ କରିବା ପାଇଁ ବା ଉପୁଜେଇବା ପାଇଁ ଆବଶ୍ୟକ କ'ଣ? ଯେଉଁ ଜିନିଷଟା ଆମକୁ ଭଲରେ କହିହେବ ବା ଭଲରେ ଚିନ୍ତାଧାରା କରି ସେ ଜିନିଷଟାକୁ ଆମେ ବିଚାର କରି ଆଲୋଚନା କରିପାରିବା, ସେଠି କୌଣସି ସମସ୍ୟା ସୃଷ୍ଟି ହୋଇପାରିବ ନାହିଁ। ଏଇ ମଣିଷ ମୁହଁରେ ଅଛି ବିଷ, ଏଇ ମଣିଷ ମୁହଁରେ ଅଛି ଅମୃତ। ଯଦି ଆମେ ଟିକେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଚିନ୍ତା କରିବା, ତାହେଲେ ଏତେ ସବୁ କଷ୍ଟର ସମସ୍ୟା ଆମକୁ ଉପୁଜିବ ନାହିଁ। ସମାଧାନ ତ ପଛ କଥା, ସମସ୍ୟା ଯଦି କ୍ରିଏଟ୍ କରିବା, ତାହେଲେ ଆମେ ସମାଧାନକୁ ଖୋଜିବା। କାରଣ ଯେଉଁଠି ପାପ ଅଛି ସେଇଠି ପୁଣ୍ୟ ଅଛି, ଯେଉଁଠି ସତ ଅଛି ସେଇଠି ମିଛ ଅଛି, ଯେଉଁଠି ଭଲ ଅଛି ସେଇଠି ମନ୍ଦ ଅଛି, ଆଉ ଯେଉଁଠି ସମସ୍ୟା ଅଛି ତାର ସେଇଠି ସମାଧାନ ବି ମଧ୍ୟ ଅଛି। ସମାଧାନ ଗୋଟେ କରିବାକୁ ଯିବା ପୂର୍ବରୁ ସମସ୍ୟାଟା କେଉଁ କାରଣରୁ ଉପୁଜିଛି ବା ସୃଷ୍ଟି ହେଇଛି, ସେଇ ଜିନିଷଟାକୁ ଆମକୁ ଖୋଜି ବାହାର କରିବାକୁ ପଡ଼େ। ସେଥିପାଇଁ ମୋର ପ୍ରିୟ ଅଗଣିତ ଭାଇମାନଙ୍କୁ ଗୋଟିଏ ଅନୁରୋଧ, କୌଣସି ସମସ୍ୟା କ୍ରିଏଟ୍ କରିବା ପୂର୍ବରୁ ବା ସମସ୍ୟା ଆରମ୍ଭ କରିବା ପୂର୍ବରୁ ଥରଟାଏ ଆପଣ କିଏ, ଆପଣ କେମିତି, କେଉଁ ପରିବାରର ଟିକେ ଚିନ୍ତା କରିବେ ଏବଂ ତେବେ ଯାଇ କୌଣସି ସମସ୍ୟା କ୍ରିଏଟ୍ କରିବେ। କାହିଁକି ନା ବର୍ତ୍ତମାନ ପାଇଁ ସମୟ ଠିକ୍ ନାହିଁ, ସମୟ ବହୁତ ବିଷାକ୍ତ ବର୍ତ୍ତମାନ ପାଇଁ। ଦେଖନ୍ତୁ, ମାନେ ଆଗରୁ ବି ଲୋକ ମରୁଥିଲେ, ଏବେ ବି ମଧ୍ୟ ମରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଜାଣୁଛନ୍ତି କ'ଣ, ଅତି ଅତି ଅଧିକ ମାତ୍ରାରେ ଲୋକ ମରୁଛନ୍ତି। କାହିଁକି ନା ସେ କେଉଁ କେଉଁ କାରଣରୁ ହେଉ, ଆମର ଖାଇବାର କିଛି କେମିକାଲ ୟୁଜ୍ ହେଉ ବା କୌଣସି ସାର ବିଷ ଏସବୁ ଆମେ ଯେଉଁ ପକାଇ ପନିପରିବା ବଢ଼ାଉଛନ୍ତି ବା ଧାନ ତିଆରି କରୁଛନ୍ତି ବା ଧାନ ଗଛରେ ଛିଞ୍ଚୁଛନ୍ତି, ସେହିସବୁ ଜିନିଷରୁ ହେଉ, ଯେଉଁ ଯେଉଁ କାରଣରୁ ହେଉ, କିନ୍ତୁ ଆମକୁ ବର୍ତ୍ତମାନ ପାଇଁ ଚିନ୍ତା କରିବାକୁ ପଡ଼ିବ ଯେ କୌଣସି କଥା ଆରମ୍ଭ କରିବା ପୂର୍ବରୁ ସେ କଥାଟା କି ପ୍ରକାର ଲୋକଙ୍କ ପ୍ରତି କି ଭଳି ପ୍ରଭାବ ପକାଇବ, ସେ ବିଷୟରେ ଟିକେ ଚିନ୍ତା କରିବା। ନହେଲେ ଅସୁବିଧା ସବୁବେଳେ ଆମ ପାଖେ ପାଖେ ଥିବ, ଆମେ କେବେ ତା'ର ସମାଧାନ ଖୋଜିପାରିବା ନାହିଁ। ସେଥିପାଇଁ ଦୟାକରି ମୋର ଅଗଣିତ ଭାଇମାନଙ୍କୁ ଏତିକି ବିନମ୍ର ଅନୁରୋଧ କି ସେମାନେ କୌଣସି ଗୋଟେ ଅସୁବିଧା ବା ସମସ୍ୟା କ୍ରିଏଟ୍ କରିବା ପୂର୍ବରୁ ଥରଟାଏ ଚିନ୍ତା କରନ୍ତୁ ଯେ ଆର ଫଳାଫଳଟା କ'ଣ ହେବ, ଭଲ ହେବ ନା ମନ୍ଦ ହେବ। କୌଣସି ଅସୁବିଧା କ୍ରିଏଟ୍ ମାନେ ଅସୁବିଧା ହିଁ ହେବ, ଭଲ କେବେ ହେଇପାରିବନି। କିନ୍ତୁ ତା ପାଇଁ ଫେରେ 10 ଜଣ ଅସୁବିଧାରେ ପଡ଼ିବେ, 5 ଜଣ ଅସୁବିଧା ପଡ଼ିବେ। ସେଇମାନଙ୍କ ପ୍ରତି ମୋର ଗୋଟିଏ ଅନୁରୋଧ, ଝଗଡ଼ା ଝାଣ୍ଟି କୌଣସି ଅସୁବିଧା କ୍ରିଏଟ୍ ନକରି ନିଜେ କେମିତି ଭଲରେ ରହିବା, ପରିବାରକୁ କେମିତି ଭଲରେ ରଖିବା, ସମାଜର କେମିତି ଉନ୍ନତି ହେବ, ଆମର କେମିତି ଉନ୍ନତି ହେବ, ସେ ବିଷୟରେ ଚିନ୍ତା କରିବା ନିହାତି ଗୋଟେ ମଣିଷର ମଣିଷ ପଣିଆ। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଲେ ଆପଣ ନିଶ୍ଚିନ୍ତ ନିଜକୁ ଚେଞ୍ଜ କରିବା ସହିତ ଅନ୍ୟମାନଙ୍କୁ, ଆପଣ ପାରିପାର୍ଶ୍ୱର ଲୋକମାନଙ୍କୁ ମଧ୍ୟ ଜଣେଇବେ ଯେ ଅସୁବିଧାଟା ମାନେ କେବେ କ୍ରିଏଟ୍ କରିବେନି କେଉଁ ଜାଗାରେ, ସମାଧାନ ତା ପାଇଁ ଖୋଜିବାକୁ ପଡ଼ିବ। ଅସୁବିଧା କ୍ରିଏଟ୍ ନହେଲେ ସମାଧାନର କିଛି ଆବଶ୍ୟକତା ନାହିଁ। ଏତିକି କହି ମୁଁ ମୋର କଥା ଶେଷ କରୁଛି। ଦୟାକରି ଏ କଥାଟିକୁ ନିଶ୍ଚିନ୍ତ ମାନିବେ ମୋର ଭାଇମାନେ, ଭଉଣୀମାନେ, ଯେଉଁମାନେ ଦେଖିବେ, ଯାହା ପାଇଁ ଯାହା ପାଖରେ ଭିଡ଼ିଓଟି ପହଞ୍ଚିବ, ଦୟାକରି ସେମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ରହିଲି ଆପଣଙ୍କର ପ୍ରିୟ ଶ୍ୟାମ। ଯଦି ମୋର କଥାଟି ଟିକେ କଷ୍ଟଦାୟକ ହେଇଥାଏ, କ୍ଷମା କରିବେ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।